ନୂଆଖାଇ ଆପଣ ଜାଣିଛନ୍ତି ଏ ଅଞ୍ଚଳର ବଡ଼ ପର୍ବ, ସବୁଠୁ ଗଣ ପର୍ବ ଏବଂ ନୂଆଖାଇର ସ୍ୱତନ୍ତ୍ରତା ହେଉଛି ସମସ୍ତେ ଏକାଠି ହୁଅନ୍ତି। ଯଦି 2-3 ଦିନର ଛୁଟି ନ ମିଳେ, ବାହାରେ ଚାକିରି କରୁଥିବା ଲୋକେ ବା ଏଠି ଚାକିରି କରୁଥିବା ଲୋକେ ବାହାରକୁ ଯିବେ କେମିତି? ଯିବା ଆସିବାରେ ତାଙ୍କର ଗୋଟେ 2 ଦିନ ଯାଏ, ତ ନୂଆ ଖାଇବେ କେମିତି? ଇଏ ଯୁକ୍ତିରେ ମଧ୍ୟ ନିଶ୍ଚିତ ଭାବରେ ଲଜିକ୍ ଅଛି, ଲଜିକାଲ ମାନେ ଆର୍ଗୁମେଣ୍ଟ କରାଯାଉଛି, ଯେଉଁଥିରେ ବିରୋଧୀ ଦଳର ନେତା 2 ଦିନ ଦାବି କରିଥିବା ବେଳେ ପୂର୍ବତନ ସାଂସଦ କଳିକେଶ ସିଂଦେଓ ତାକୁ 3 ଦିନ ବୋଲିକି ଦାବି କରିଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାପାଳ ଏ ନେଇକି ଆରଡିସିଙ୍କୁ ଚିଠି ଲେଖିଥିଲେ। ଆରଡିସି ବଲାଙ୍ଗୀରରେ 2 ତାରିଖକୁ ଗୋଟେ ଲୋକାଲ ହଲିଡେ ଭାବରେ ଘୋଷଣା କରାଯାଇଛି। ଇଏ କେବଳ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଅଫିସରେ ଲାଗୁ ହେବ, କିନ୍ତୁ ସବୁଠୁ ଏବେ ବି ଛୁଟିକୁ ନେଇକି ବଲାଙ୍ଗୀରରେ କେଁ ରହିଛି। କେଁଟା କୋଉଟା ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଅନ୍ୟ କିଛି ବ୍ୟାଙ୍କ ଆଜି ବି ଛୁଟି ତାଲିକାରେ ନାହିଁ। ଯଦିଓ 2010ରୁ ନୂଆଖାଇ ଛୁଟି ଥିଲା, ଏଥର କିନ୍ତୁ ନୂଆଖାଇ ଛୁଟି ନାହିଁ। ଗତ ବର୍ଷ ଯେହେତୁ ନୂଆଖାଇ ଦିନ ସେକେଣ୍ଡ ସଟରଡେ ପଡ଼ିଥିଲା, ତ ସେମାନେ ଗୋଟେ ଆକ୍ସିଡେଣ୍ଟାଲ ହଲିଡେ ପାଇଯାଇଥିଲେ। ଏଥର ଯେହେତୁ ଛୁଟି ନାହିଁ, ଏସ୍ବିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମୀମାନଙ୍କର ଯିଏ ତାଙ୍କର ଟ୍ରେଡ୍ ୟୁନିୟନର ଲିଡର ଅଛନ୍ତି, ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ ଏଥର କ'ଣ ଆପଣଙ୍କର ଛୁଟି ନାହିଁ? ଗତ ବର୍ଷ ଛୁଟି ଥିଲା, ଆଗରୁ ହେଉଥିଲା, କ'ଣ ଦାବି ରହିଛି?
ସାର୍, ଆମର ଆଗରୁ ସବୁବେଳେ ଛୁଟି ରହି ଆସୁଥିଲା ସାର୍ ନୂଆଖାଇଟା। ଏ ବର୍ଷ କିନ୍ତୁ ଛୁଟି ଲିଷ୍ଟରୁ କାଟି ଦିଆହେଇଛି। ଆଉ ଏଟାକେ ନାଇଁ କାଟବାର କଥା ସାର୍, ଯେହେତୁ ଗୋଟେ ଆମର ଗୋଟେ ବରଭାରି, ଏଇଟା ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଆମର ଏଇଟା। ଆଉ ଏଟାକେ ସରକାର ଏନ୍ଆଇ ଆକ୍ଟରେ ଘୋଷଣା କରୁନ୍ ବୋଲିକିରି ଆମେ ଦାବି କରୁଛୁ। କାରଣ ଏଇଟା ଗୋଟେ ଖାଲି ନାଇଁ ସେ ଆଜ୍ଞା, ଏଇ ନୂଆଖାଇ ଗୋଟେ ଭିନେ ପରବ ଆଏ। ଏଇଟା ତାମାନେ ଆମର ସବୁ କୁଟୁମ୍ବ ବାଟମ ସମୟ ଗୋଟେ ଥାନେ ମିଶିକିରି ଖାଇସୁଁ ଆଜ୍ଞା। ଯଦି ଛୁଟି ନାଇଁ ହେବା ବୋଲେ କର୍ମଚାରୀମାନେ ତାଙ୍କର ଘରକେ ପହଞ୍ଚି ନାଇଁ ପାରନ୍ ଆଜ୍ଞା। ଆଉ ଏଥିଲାଗି ଆମେ ଦାବି କରୁଛୁ ସରକାରକେ କି ନା, ଆମର ଗୋଟେ ଦିନ ସାର୍, ଆମେ ନୂଆଖାଇ ଦିନ ଗୋଟେ ଦିନ ଦାବି କରୁଛୁ ସାର୍।
କେତେ ଦିନର ଛୁଟି? ଦେଖନ୍ତୁ, ଯଦିଓ ଅନ୍ୟ କର୍ମଚାରୀମାନେ 2 ଦିନ 3 ଦିନ ଦାବି କରୁଛନ୍ତି ଛୁଟି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କର ଗୋଟିଏ ଦିନ ମଧ୍ୟ ନୁହେଁ, ସେମାନେ ସାନ୍ତ୍ୱନାମୂଳକ ଭାବରେ ଗୋଟିଏ ଦିନର ଛୁଟି ଦାବି କରୁଛନ୍ତି। କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ଯାଇ ଜଣାପଡ଼ିନାହିଁ ଗୋଟିଏ ଦିନ ହେବ ନା ନାହିଁ। କିଏ ଛୁଟି କରିପାରିବ? ଜିଲ୍ଲାପାଳ ଯେହେତୁ ଆରଡିସିଙ୍କ ପାଖରୁ ଅର୍ଡର ଆଣିସାରିଛନ୍ତି, ବଲାଙ୍ଗୀରରେ 2 ତାରିଖ ମଧ୍ୟ ଲୋକାଲ ହଲିଡେ ଅଛି, ତ ଆପଣଙ୍କର ବ୍ୟାଙ୍କରେ ଅସୁବିଧା କୋଉଠି ରହୁଛି?
ଷ୍ଟିଲ୍ ଆମକୁ ବ୍ୟାଙ୍କ ପକ୍ଷରୁ କିଛି ଛୁଟି ଦିଆଯାଇ ନାହିଁ। ଆରଡିସିର, ବଲାଙ୍ଗୀର ଆରଡିସିର ଅର୍ଡର ସତ୍ତ୍ୱେ ବି, ସମ୍ବଲପୁର ସତ୍ତ୍ୱେ ବି ଦିଆଯାଇ ନାହିଁ। ଏଇଟା ଆମ ଟ୍ରେଡ୍ ୟୁନିୟନ ତରଫରୁ ବି ନୋଟିସ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟକୁ ଏନ୍ଆଇ ଆକ୍ଟରେ ଛୁଟି କରାଯାଉ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତା ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ଯଦି ଏମିତି କରିବେ ତାହେଲେ ଆମର ଯେଉଁ ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ସଂସ୍କୃତି ଇଏ ଅଛି ତାହା ସେଟା ବୈମାତୃକ ଭାବ ଟିକେ ଦେଖାଦେଲା ବୋଲି ହେବ। ଆଉ ଆମେ ଆମର ଯେଉଁ କଲଚରକୁ ଡେଭଲପ୍ କରିପାରିବା ନାହିଁ। ଆମେ ଆମର ଏଇ ଯେଉଁ ଗଣପର୍ବ, ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ ଅଛି, ସେ ଠିକ୍ ଠାକ୍ ପାଳନ କରିହେବନି, ଯେଉଁଥିରେ ଆମର ଭାଇଚାରା ନଷ୍ଟ ହେବ।
ତ ଆପଣଙ୍କୁ ଛୁଟି କିଏ ଘୋଷଣା କରିପାରିବ? ଯେହେତୁ ବଲାଙ୍ଗୀର ଜିଲ୍ଲାପାଳ ଆରଡିସିଙ୍କ ପାଖରୁ ଆଉ ଗୋଟିଏ ଦିନ ଛୁଟି ଆଣି ସାରିଛନ୍ତି, ତ ଆପଣଙ୍କ ଛୁଟି କିଏ ଘୋଷଣା କରିପାରିବ?
ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି ଡିମାଣ୍ଡରେ, ଏନ୍ଆଇ ଆକ୍ଟରେ ସେ ଘୋଷଣା ଦେଇପାରିବେ।
କିଏ ମୁଖ୍ୟମନ୍ତ୍ରୀ?
ୟେସ୍।
ଆପଣଙ୍କର ଛୁଟି କିଏ ଘୋଷଣା କରିପାରିବ?
ନାଇଁ ସାର୍, ରାଜ୍ୟପାଳ ଘୋଷଣା କରନ୍ତି ଏଇ ଛୁଟିଟା ଏନ୍ଆଇ ଆକ୍ଟରେ, କିନ୍ତୁ ସରକାର ତରଫରୁ ରେକମେଣ୍ଡେସନ ଯିବା ଦରକାର ସାର୍।
ଯିବା ଦରକାର। ଭବାନୀ, ଆପଣ ଶୁଣୁଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଛି କର୍ମଚାରୀ ଅଛନ୍ତି, ଟ୍ରେଡ୍ ୟୁନିୟନ ଲିଡର ଅଛନ୍ତି, ତାଙ୍କର ଦାବି ହେଉଛି ଯେ ବର୍ତ୍ତମାନ ସୁଦ୍ଧା ସେମାନେ ଜାଣିପାରିନାହାନ୍ତି ଯେ ନୂଆଖାଇ ତାଙ୍କର ଛୁଟି ହେବ ନା ନାହିଁ, କାରଣ 2010ରୁ ତାଙ୍କର ନୂଆଖାଇ ଛୁଟି ହେଉଥିଲା। ଗତ ବର୍ଷ ଯଦିଓ ଛୁଟି ହେଇନଥିଲା, ଯେହେତୁ ନୂଆଖାଇ ଦିନ ସେକେଣ୍ଡ ସଟରଡେ ଥିଲା, ଆକ୍ସିଡେଣ୍ଟାଲ ହଲିଡେ ସେମାନେ ପାଇଯାଇଥିଲେ। ଏଥର କିନ୍ତୁ ତାଙ୍କର ଛୁଟି ବର୍ତ୍ତମାନ ଯେ ସେମାନେ ଜାଣିପାରିନାହାନ୍ତି ଛୁଟି ହେବ ନା ନାହିଁ, କିନ୍ତୁ ତାଙ୍କର ଦାବି ହେଉଛି ଯେ ହଲିଡେ କ୍ୟାଲେଣ୍ଡରରେ ନୂଆଖାଇକୁ ମଧ୍ୟ ଛୁଟି ଘୋଷଣା କରାଯାଉ। ଇଏ ତ କ'ଣ ଆପଣଙ୍କ ଦାବି ରହୁଛି?
ହଁ, ୟେସ୍। ସବୁ ବର୍ଷ ଛୁଟି ରହିବାର କଥା ଆଜ୍ଞା, କ୍ୟାଲେଣ୍ଡରରେ ଆମର ଛୁଟି ଆସିଯିବାର କଥା, ସବୁବେଳେ ଆସୁଥିଲା, ଏ ବର୍ଷ ସାର୍ କିନ୍ତୁ କଟିଯାଇଛି ସାର୍।
କ୍ୟାଲେଣ୍ଡର ଛୁଟି। ହଁ, ଇଏ ଆହୁରି ଏକ ବଡ଼ ନିଶ୍ଚିତ ଭାବରେ ଇନଫର୍ମେସନ ରହିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ରହିଛି। ସବୁଥର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ୟାଲେଣ୍ଡର ଯେଉଁ ଥାଏ, ଛୁଟି କ୍ୟାଲେଣ୍ଡର ଥାଏ, ସେଇ କ୍ୟାଲେଣ୍ଡରରେ ନୂଆଖାଇ ଛୁଟି ଘୋଷଣା ହେଇଥାଏ। ଏଥର କିନ୍ତୁ ଛୁଟି ନାହିଁ। ତ ଆପଣ ଦେଖନ୍ତୁ, ବରଗଡ଼, ବଲାଙ୍ଗୀର ସବୁଠି ଏ ନେଇକି ଆନ୍ଦୋଳନ ଦାନା ବାନ୍ଧୁଛି।